ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନଙ୍କ ପାଦ ପଦ୍ମରେ ମୋର ଅନନ୍ତ ଅନନ୍ତ କୋଟି ପାଦ ପ୍ରଣାମ, ସହସ୍ର କୋଟି ଧନ୍ୟବାଦ। ସମସ୍ତଙ୍କୁ ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ମୁଁ ଭୁବନେଶ୍ୱରରୁ ଉଷାରାଣୀ ସିଂ। ଆଜି 74,000 ମୁକ୍ତି ଦୀକ୍ଷା ପ୍ରୋସେସ୍ ଆଟେଣ୍ଡ କରିବା ଫଳରେ ମୋ ଜୀବନରେ ହେଇଥିବା ପରିବର୍ତ୍ତନ ମୁଁ ଆଜି ବାଣ୍ଟିବା ପାଇଁ ଯାଉଛି। ଏଇ 74,000 ମୁକ୍ତି ଦୀକ୍ଷା ପ୍ରକୃତରେ ମୋ ପାଇଁ ଗୋଟେ ବହୁତ ବଡ଼ ବରଦାନ, ଯାହାଫଳରେ କି ଆଜି ମୋ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହରେ ମୁଁ ଆଜି ପ୍ରକୃତ ଶୁଣିବା କ'ଣ ଜାଣିପାରୁଛି। ପୂର୍ବରୁ ସମସ୍ତଙ୍କ କଥା ଶୁଣୁଥିଲି, କିନ୍ତୁ ସେଇ ଶୁଣିବା ସମୟରେ ମୋ ଭିତରେ ଧୈର୍ଯ୍ୟ ଶକ୍ତି ନଥିଲା। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ କାହାକୁ ଶୁଣିପାରୁନଥିଲି। ଶୁଣିବା ପୂର୍ବରୁ ହିଁ ଉତ୍ତର ଦେଇ ଦେଉଥିଲି। କିନ୍ତୁ ଏବେ ଏ ଶୁଣିବା ଅନୁଗ୍ରହ ପାଇବା ପରେ ମୁଁ ସମସ୍ତଙ୍କୁ ବହୁତ ଭଲ ଭାବରେ ଶୁଣିପାରୁଛି। ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭଜନ ବହୁ ବର୍ଷ ଧରି ଶୁଣି ଆସୁଛି, କିନ୍ତୁ ତାର ପ୍ରକୃତ ସତ୍ୟ ବା ପ୍ରକୃତ ତା ଭିତରେ ଥିବା ଭାବକୁ ମୁଁ ଜାଣିପାରୁନଥିଲି। କିନ୍ତୁ ଏବେ ତା ଭିତରେ ଥିବା ଭାବକୁ ମୁଁ ବୁଝିପାରୁଛି। ସବୁଠୁ ବଡ଼ ଜିନିଷ ହେଉଛି, ନିଜ ହୃଦୟର ମୁଁ ସ୍ପନ୍ଦନକୁ ଶୁଣିପାରୁଛି। ଏତେ ସୁନ୍ଦର ଅନୁଗ୍ରହ ମୋତେ ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନ ଏଇ ପ୍ରକ୍ରିୟା ଦ୍ୱାରା ଦେଇଛନ୍ତି। ମୁଁ ଏବେ ବର୍ତ୍ତମାନରେ ବଞ୍ଚୁଛି। ନା ମୁଁ ଅତୀତକୁ ଯାଇପାରୁଛି, ନା ଯେ ମୁଁ ଭବିଷ୍ୟତକୁ ଯାଇପାରୁଛି। ଯେତେବେଳେ ବି ଯେଉଁ କାମ ପୂର୍ବରୁ ମୁଁ କରୁଥିଲି, ସେ କାମ କେମିତି ହେବ, ହେଇପାରିବ ନା ନାହିଁ, ଏଇ ଭାବନା ଭିତରେ ରହୁଥିଲି, ଯାହାଫଳରେ କି ସେ କାମ ହେବାରେ ବହୁତ ବିଳମ୍ବ ହେଉଥିଲା। କୌଣସି ବ୍ୟକ୍ତି ସହିତ ଯେତେବେଳେ ମୁଁ ମିଶୁଥିଲି, ସେ ବ୍ୟକ୍ତିର ଇମେଜକୁ ନେଇକି ମୁଁ କଥା ହେଉଥିଲି। ବର୍ତ୍ତମାନ କିନ୍ତୁ ଆମ୍ମା ଭଗବାନଙ୍କ ଏଇ ପ୍ରୋସେସ୍ ଦ୍ୱାରା ମୋ ଭିତରେ ଜଜମେଣ୍ଟର ଯେଉଁ ସମସ୍ୟା ଥିଲା, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହେଇଗଲା, ଯାହାଫଳରେ କି ମୁଁ ଆଜି ଯାହା ସହିତ କଥା ହେଉଛି, ମୋ ଭିତରେ ବିନା ଇମେଜରେ ହିଁ ମୁଁ କଥା ହେଉଛି ଆଉ ଏତେ ସୁନ୍ଦର ଭାବରେ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇପାରୁଛି। ସେଥିପାଇଁ ଆଜି ମୋର ପ୍ରତ୍ୟେକ ସମ୍ପର୍କ ବହୁତ ଭଲ ହେଇଯାଇଛି। ଏ କିଛି ଦିନ ପୂର୍ବରୁ ମୋର ଜଣେ ଅଫିସର ମୋର ଗୋଟେ କାମ ପାଇଁ ମୋତେ ବିରକ୍ତ ହେଲେ। ସେଇ ସମୟରେ ମୁଁ ତାଙ୍କ ସ୍ଥିତିକୁ ଚାଲି ଯାଇଥିଲି, ଯାହାଫଳରେ କି ମୋତେ ତାଙ୍କର କୌଣସି ପାଟି ବା କୌଣସି ତାଙ୍କର ଯେଉଁ କଥାବାର୍ତ୍ତା ମୋତେ କିଛି ଖରାପ ଲାଗିନଥିଲା। ମୁଁ ତାଙ୍କ ସ୍ଥିତିରେ ଯେତେବେଳେ ଗଲି, ମୁଁ ଦେଖିଲି ପ୍ରକୃତରେ ସେ ଯାହା ବି କରିଛନ୍ତି, ତାଙ୍କ ସେଇଟା ଡ୍ୟୁଟି ଥିଲା। ତ ଏତେ ସୁନ୍ଦର ଅନୁଭୂତି ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନ ପ୍ରଦାନ କରିଛନ୍ତି, ଯାହାଫଳରେ କି ଆଜି କୌଣସି ସମସ୍ୟା ସମସ୍ୟା ପରିକା ଲାଗୁନି। ଯାହା ବି କିଛି ହେଉଛି, ବହୁତ ଜିନିଷ ବହୁତ ସରଳ ଭାବରେ ହେଇଯାଉଛି। ସେଥିପାଇଁ ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନଙ୍କୁ ମୁଁ ଅଶେଷ ଅଶେଷ କୋଟି ଧନ୍ୟବାଦ ଦେଉଛି। ଆଜି ମୋ ମନ ଶାନ୍ତ ସ୍ଥିର ହେଇଯାଇଛି ଏବଂ ବହୁତ ଆନନ୍ଦ ଏଇ ପ୍ରୋସେସ୍ ଦ୍ୱାରା ମୋତେ ମିଳୁଛି। ସେଥିପାଇଁ ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନଙ୍କୁ କୋଟି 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 ଅନନ୍ତ ଅନନ୍ତ କୋଟି ଧନ୍ୟବାଦ।